ଏଇଠି ଦେଖନ୍ତୁ, ଏତିକି ତାର ଛଡ଼େଇଛି ଆଉ ଆ ଭିତରେ ଅଛନ୍ତି। ଇଏ ସେଠି ହାତ ମାରନା, କେତେ ଅଛନ୍ତି। ଏଇଟା ଆମେ ତରକାରୀ କରିବା। ସେଠି ସେ ଗେଣ୍ଡା ଇଏ କରୁଛୁ, ଖେଳୁଛି। ସେ କୁଜି ଗେଣ୍ଡା, କୁଟିଆ ଛୋଟିଆ ଛୋଟିଆ ଗେଣ୍ଡା ତା ସାଙ୍ଗରେ ଏଇଟା କାଲି ଶୁଖେଇଥିଲେ, ଶୁଖିନି ଭଲ କି। ଆଉ ଏପଟର ସାଇଡ଼୍ର ଏଇଟା ହେଉଛି ଆଜି ସିଝେଇছে। ଜରି ଭିତରେ ଅଛି ସେ ଚାରାଗା କିସ ଆଣିଛନ୍ତି। ଏଇଟା ହେଉଛି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଟାଇମ୍ ହେବ 11ଟା ଖଣ୍ଡେ ଟାଇମ୍ ହେବ। ମୁଁ ଆସିଥିଲି ଏଇ ବିଲ ପଟରେ। ଦେଖୁଛନ୍ତି, ଏଇଠି ପାଇପ୍ର ପାଣି ବାହାରୁଛି। ଆଜି ଲାଇନ୍ କଟ୍ ହେଇଗଲା ନା କିସ, ଆଉ ପାଇପ୍ର ପାଣି ବାହାରୁନି ଜମା, ହାଇ ପାଣି ବାହାରୁନି। ଏଇଠି ଆସିଥିନି। ଆଉ ଏପଟର ହେଇ ଖରାଦିନ ଚାଷ କରୁଛନ୍ତି, ବିଲ ହାଇ ଚାଷ କରୁଛନ୍ତି। ଆମ ପଛପଟରେ ନିମ ଗଛ ଗୋଟେ ଅଛି ଆଉ ଖେଜୁରୀ ଗଛ ଅଛି ଗୋଟେ। ଏଇଠି ବସିଛି ହିଡ଼ର, ଏଠି ଗାଧେଇଥାନ୍ତି। ପାଣି ବାହାରୁନି ପାଇପ୍ର। ଆଉ ପଳେଇବା ବର୍ତ୍ତମାନ ଘର ଆଡ଼କୁ ପଳେଇବା। ଏଠି ପାଇପ୍ ପାଣି ତ ବାହାରୁନି ଜମା ପାଇପ୍ର। ଆଉ ଘରକୁ ପଳେଇବା, ସେ ଗଡ଼ିଆର ଗାଧେଇବା।
A few moments later.
ଏଇଠି ଘର ଭିତରେ ଧାନ କାଲି ରଖିଛେ। ଏଇଠି ଏକ ପୁରେଇବା ବୁରାର। ଏଇଟା ଗୋଟେ ବୁରା ଅଛି, ଏଇଠି ଗୋଟେ ବୁରା ଅଛି, ଦୁଇଟା ବୁରାରୁ ପୁରେଇବା। ଏଇଟା କାଲି ସେ ଶୁଖେଇଥିଲେ, ଏଇଟା ଶୁଖିନି ଭଲକି। ବୁରାରୁ ପୁରେଇକି ଆହୁରି ନେବା, ସେ ଶୁଖେଇବା ଖରାର। ଘର ସାଇଡ଼୍ର ଏଇଠି ଧାନ ଆମେ ଶୁଖେଇଛେ। ବର୍ତ୍ତମାନ ଟାଇମ୍ 12ଟା ଖଣ୍ଡେ ଟାଇମ୍ ହେବ। ଏଇଠି ଧାନ ଶୁଖେଇଛେ। ଦୁଇ ଜାଗାର ଖରା ହେଉଛି ବଡ଼ ଜୋର, ମାନେ ଦେଖାଯାଉନି। ସେପଟେ ସାଇଡ଼୍ ଦେଖାଯାଉନି, ଟୋଟାଲ୍ ଦେଖାଯାଉନି। ଏଇଟା କାଲି ଶୁଖେଇଥିଲେ, ଶୁଖିନି ଭଲ କି। ଆଉ ଏପଟର ସାଇଡ଼୍ର ଏଇଟା ହେଉଛି ଆଜି ସିଝେଇଛେ, ସେଟା ସେପଟର ଶୁଖେଇଛେ। ଅଲଗା ଅଲଗା ସାଇଡ଼୍ର ସେପଟେ ଆଜି ଶୁଖେଇଛେ, ଆଜି ସିଝା। ଏଇଟା କାଲି ଗଲା କାଲିର ଏଇଟା ଧାନ ଏଇଟା ଶୁଖେଇଛେ। ଏପଟର କାଲି ଶୁଖିନଥିଲା। ଆଉ ଆମରି ବାଡ଼ି କଟରେ ହେଇ ଦେଖୁଛନ୍ତି ବାଉଁଶ ନଟାଗା ବାଡ଼ି କଟରେ ଏଇଠି ଆମର ଶୁଖେଇଛେ ଧାନ। ଏଇଠି ଘର ପାଖରେ ଶୁଖେଇଛେ। ଖରା ହେଉଛି ବଡ଼ ଜୋର। 2-3 ଦିନ ହେଲାଣି ଖରା ହେଉଛି ବଡ଼ ଜୋର। ଆଉ ଧାନ ସେଥିପାଇଁ ଆମେ ଏଇଠି ଶୁଖାଉଛେ। ଆଉ ଜାଗା ସେମିତି ନାହିଁ ତ ଆମର, ଆଉ ସେଥିପାଇଁ ଏଇଠି ଘର ପାଖରେ ଶୁଖାଉଛେ। ଆଜି ପ୍ରାୟ ଶୁଖିଯିବ ପ୍ରାୟ ଜଣାପଡ଼ୁଛି। ଗୋଟେ ଶୁଖିଯିବ ଆଉ ଗୋଟେ ରହିଯିବ ବାକି କାଲିକି। ସେଇଟା ଗୋଟେ ଦିନରେ ଏକାବେଳେ ହେଉନି।
One hour later.
ସାଙ୍ଗମାନେ, ଏଇଠି ଆମର ଗେଣ୍ଡା ସେ ଛଡ଼ଉଛନ୍ତି। କେତେ ଛଡ଼େଇছে ଦେଖାନା। ଟାଟିଆର ଅଳ୍ପ ଛଡ଼େଇଛି, ଏହା ଦେଖାଯାଉନି। ଆଉ ସେ ବାଟିର ଅଛି ସବୁ ତାର ସେଠି। ହଁ, ୟେସ୍, ଆମର ସେ ଡଣ୍ଠା ସାଙ୍ଗର ସେ ତରକାରୀ କରିବା। ସେ ଏଟା ଛୋଟିଆ ଗେଣ୍ଡାଗା, ଗଡ଼ିଆ ଗେଣ୍ଡାଗା, ସାନ ସାନ। ଏଇଟା ଭଲ ଲାଗିବ ସେ ବିଲାତି ଆଉ ଇଏ କିସ ଡଣ୍ଠା ବିଲାତି ଭଲ ଲାଗିବ। ପୁରା ଝୋଳ କରିଦେବ ଟିକେ ହାଲକା ହାଲକା, ବହୁତ ସୁନ୍ଦର ଲାଗିବ। ଏଇଠି ଦେଖନ୍ତୁ, ଏତିକି ତାର ଛଡ଼େଇଛି ଆଉ ଆ ଭିତରେ ଅଛନ୍ତି। ଇଏ ସେଠି ହାତ ମାରନା, କେତେ ଅଛନ୍ତି ବାଲ୍ଟିର। ତାର ସେଇ ଚୋପା ଛଡ଼ଉଛୁ। ଆଉ ସେଇଆ ସବୁ ଆଜି ଆଣିଛନ୍ତି। ଆମର ଗାଁର ଜଣେ ଯାଇଥିଲା, ସେ ଦେଇଛନ୍ତି। ସେଇଟା ଆଜି ଆମେ ଛଡ଼ଉକି ତରକାରୀ କରିବା। ଖଣ୍ଡେ ଟାଇମ୍ ହେବ ସାଙ୍ଗମାନେ, ବର୍ତ୍ତମାନ ଉପର ଓଳି ହେଇଯାଇଛି। ଆଉ ବୋଉ ଗୋଟେ ଯାଇଥିଲେ ଗାଁକୁ, ଆଣିଛନ୍ତି ଏଇଟା। ଏଇ ଡଣ୍ଠା ଆଣିଛନ୍ତି। ଏଇଟା ଆମେ ତରକାରୀ କରିବା। ସେଠି ସେ ଗେଣ୍ଡା ଇଏ କରୁଛୁ, ଖେଳୁଛୁ। ସେ କୁଜି ଗେଣ୍ଡା, କୁଟିଆ ଛୋଟିଆ ଛୋଟିଆ ଗେଣ୍ଡା, ତା ସାଙ୍ଗରେ ଏଇଟା ତରକାରୀ କରିବା। ଏଇଟା ଗେଣ୍ଡା ସାଙ୍ଗରେ ଆଉ ବିଲାତି ଗେଣ୍ଡା ବହୁତ ମିଠା ଲାଗିବ ଏଇଟା। ଆଳୁ ବିଲାତି ଆଉ ସେ ଗେଣ୍ଡା ବହୁତ ସୁନ୍ଦର ଲାଗିବ। ଆଉ ଏଇଠି ଆଣିଛନ୍ତି।
କିସ ଚାରା ଆଣିଛନ୍ତି, ଏଇଠି ଲଗେଇବା, ବାଡ଼ିର ଲଗେଇବା ଚାରା କିସ ଆଣିଛନ୍ତି, ସେଇଟା ଦେଖିବା। ଭିତରେ ଅଛି, ସେଇଟା ଜରି ଭିତରେ ଅଛି ସେ ଚାରା କିସ ଆଣିଛନ୍ତି। ଏଇଟା ହେଉଛି ଭେଣ୍ଡି, ଏଇଟା ଭେଣ୍ଡି ଚାରା, ଭେଣ୍ଡି ମଞ୍ଜିକା। ଏଇ ବାଡ଼ିର ଦେବା, ଏଇ ବାଡ଼ିର ଆମର ଘେରିଛେ, ସେ ବାଡ଼ିର ଦେବା। ଏଇଟା ଭେଣ୍ଡି ଚାରା ମଞ୍ଜିକା ଏଇଟା। ଆଉ ଏଇଠି ମୁଁ ରଖିଦେଉଛୁ ଏଇପଟରେ। ଆଉ ଏଇଟା ହେଉଛି ଖଟା ଶାଗ, ତା ମଞ୍ଜିକା ଖଟା ଶାଗ ସେ କହନ୍ତି, ସେଇଟା ଖଟା ଖଟା ଲାଗେ ସେ ପତ୍ରକା, ସେ ଖଟା ଶାଗ ମଞ୍ଜିକା। ଆଉ ଏଇଟା ହେଉଛି କିସ ଗାଈ, ଏଇଟା ମୁଁ ଜାଣିପାରୁନି, ସେ କଳା କଳା ଦେଖାଯାଉଛି ମଞ୍ଜିକା, ଝିଙ୍ଗା ନା କିସ କହୁଛନ୍ତି, ଜହ୍ନି। ଏତିକିଟା ଆଣିଛନ୍ତି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଆଉ ଏଇ ଇଏ ଆମର ଏଇଟା ଆଣିଛନ୍ତି, ଏଇଟା ତରକାରୀ କରିବା ଆଜି। ଆମର ଗଛ ବି ନାହିଁ, ବାଡ଼ିର କିଛି ନାହିଁ, ଏଇଟା ଆଣିଛନ୍ତି ଲୋକର, ତରକାରୀ କରିକି ଖାଇବା ଆଜି। ଏଇ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏତିକି କହି ରହୁଛି, ବାଏ ବାଏ।